ପିଲାମାନେ, ମୁଁ ଆଜି ତମମାନଙ୍କୁ ଚନ୍ଦ୍ରଯାନ ବିଷୟରେ କହିବି। କିଏ କହିବ ଚନ୍ଦ୍ରଯାନ କ'ଣ?
ସାର୍, ମୁଁ କହିବି। ସାର୍, ମୁଁ କହିବି। ସାର୍, ମୁଁ କହିବି। ସାର୍, ମୁଁ କହିବି।
ହଉ, କହ, କ'ଣଟା କହ।
ସାର୍, ଆମ ଗୁରୁମା ପା ଚନ୍ଦ୍ରଯାନ।
ଗୁରୁମା ଚନ୍ଦ୍ରଯାନ ମାନେ?
ସାର୍, ଆମ ଚନ୍ଦ୍ର ସାର୍ ସବୁଦିନ ଗୁରୁମାକୁ ଜାନ୍ ଜାନ୍ କହୁଛନ୍ତି।
ପାଗଳ, ସିଏ ଚନ୍ଦ୍ରଯାନ ନୁହଁ। ମୁଁ ଚନ୍ଦ୍ରଯାନ କଥା କହୁଛି, ଯିଏକି ଚନ୍ଦ୍ରରେ ଲ୍ୟାଣ୍ଡ କରିଥିଲା, ଯୋଉଟାକି ଇସ୍ରୋ ଦ୍ୱାରା ପଠାଯାଇଥିଲା। ବାବା ଇତୁନ ସେଠି ଗଲ। ଧରିନିଅ ଇତୁନ ମୁହଁ ହେଉଛି ଚନ୍ଦ୍ର, ଇଏ ହେଉଛି ଆମର ଚନ୍ଦ୍ରଯାନ, ଯୋଉଟାକି ଚନ୍ଦ୍ରଯାନ ଯାଇକି ଚନ୍ଦ୍ରରେ ଲ୍ୟାଣ୍ଡ କରିବ ତା ମୁହଁରେ। ଠିକ ଅଛି? ଦେଖ, ଇଏ ହେଉଛି ପ୍ରୋସେସ୍। ଚନ୍ଦ୍ରଯାନଟି ଛଡ଼ା ହେଲା କୁଆଡ଼େ? ଇତୁନ ମୁହଁକୁ। ଦେଖ, ଅନେଇଥାଅ।
ସାରେ, ସେଟା ତ ମୋ ମୁହଁ ଲ୍ୟାଣ୍ଡ କଲାନି।
ନାଇଁ, ଇଏ ଗୋଟା ଚନ୍ଦ୍ରଯାନ 2, ଯୋଉଟାକି ଇସ୍ରୋ ଛାଡ଼ିଥିଲା, ବିଫଳ ହେଇଥିଲା। ଏଇଥିପାଇଁ ବିଫଳ ହେଇଥିଲା କାରଣ ତା ପଛପଟରେ କିଛି ଜିନିଷ ଲାଗିନଥିଲା, ଯେମିତି ଆମର ଟିକେ ଲାଗିନାହିଁ। ମୁଁ ସେଇଟା ଦେଖାଉଥିଲି କେମିତି ମାନେ ବିଫଳ ହେଇଥିଲା। ହେଲା, ଆଉ ମୁଁ କ'ଣ କହୁଛି କି ଆଜି ଏତିକି କରିବା। ଥ୍ରୀଟା ଯଦି ହବ, ଚନ୍ଦ୍ରଯାନ 3 ଯୋଉଟା, ସେଇଟା କାଲି କରିବା। ହଉ, ତମେ ଯାଅ, କାଲି କରିବା ଆମେ।
ସାରେ, ବେଲୁନ ଘରକୁ ନଉଛି।
ନାଇଁ, ଯାଅ।